ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖେ, ଗୋଟେ କମେଣ୍ଟରେ ହ୍ୱାଟ୍ସଆପ୍ରେ ଜଣେ ଲେଖିଛନ୍ତି, ସେ କେନ୍ଦ୍ରାପଡ଼ାର ଗୋଟେ ଝିଅ ବୋଧେ, ସେ ସଂଯୁକ୍ତା ଦଣ୍ଡପାତ୍ର ବୋଧେ, ଦଣ୍ଡପାତ୍ର ନା କ'ଣ ଏମିତି ହବ ସଂଯୁକ୍ତା। ସିଏ କହୁଛନ୍ତି ଯେ ଆମ ଏପିସୋଡ଼ଟା ମୂଳରୁ ଦେଖୁଛନ୍ତି, ସେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ଯେ 50 ଅକ୍ଷର ଗୋଟେ ଅଛି ଏମିତି, ପୁଣି ଆପଣ 42 ଅକ୍ଷର କହୁଛନ୍ତି, ଚାବି ବୋଲି ତାକୁ କହୁଛନ୍ତି, ସ୍ୱୟଂ ହଂସ ବି କହୁଛନ୍ତି। ସେଇଟା ପ୍ରକୃତରେ କ'ଣ ମୋତେ ଟିକେ ବୁଝେଇଦେବେ। ତମେ ବି ଆଜି 20 ବର୍ଷ ନେଲା ପରେ ବି ଦେଖ କେତେ ଅବୁଝା ଥିବ, ଆଜି କଥାରୁ କେତେ ବୁଝ ଯେ 50 ଅକ୍ଷର ଯେଉଁଟା ଷଡ଼ଚକ୍ର ଭିତର କଥା ହେଇଛି, ସେ ସବୁ ସାଧନା ମାର୍ଗୀ। ସାଧନା ମାର୍ଗୀ ମାନେ ପ୍ରାଣାୟାମ ଦ୍ୱାରା, ଅର୍ଥାତ୍ ପବନକୁ ସେମାନେ ଚନ୍ଦ୍ରସ୍ୱରରେ ଭର୍ତ୍ତି କରି ବିଭିନ୍ନ ନୀତି ନିୟମ ଭିତ୍ତିକ ସେମାନେ ପ୍ରାଣାୟାମ ଦ୍ୱାରା ସେ ଚକ୍ରକୁ ସବୁ ଯାଇକି କ'ଣ କରନ୍ତି, ଜାଗ୍ରତ କରନ୍ତି, କୁଣ୍ଡଲିନି ଜାଗ୍ରତ କରନ୍ତି। ସେଇଟା ବହୁତ ସମୟ ସାପେକ୍ଷ ଆଉ କଷ୍ଟ ସାଧ୍ୟ। ମୁଁ ଯାହା କହୁଛି, ମୁଁ ଜମା ସେ 50 ଅକ୍ଷର ସହିତ କୌଣସି ସମ୍ପର୍କ ରଖି କହୁନାହିଁ।
ଆଜ୍ଞା।
ମୁଁ ସମ୍ପୂର୍ଣ୍ଣ ଅଣସାଧନା କଥା
କହୁଛି।
ଆଜ୍ଞା।
ତେଣୁ ଅଣସାଧନାରେ ପ୍ରଥମେ ବୁଝିବ ତ୍ରିଗୁଣ ହେଲା ମୁଖ୍ୟ, ଗୋଟେ ବାମ ପଟ, ଗୋଟେ ଡାହାଣ ପଟ, ଆଉ ଗୋଟେ ସମସୂତ୍ର। ଏଇ ଯେଉଁ ବାମ ପଟ, ଡାହାଣ ପଟ, ସମସୂତ୍ର, ଏ ତିନୋଟି ଧାରା। ଆଦରୁ ଗୋଟିଏ ଧାରାରେ ତମେ ଦେଖିବ, ଆମେ ନାଭିରୁ ଏ ତତ୍ତ୍ୱଟାକୁ ମୁଁ ଆରମ୍ଭ କରୁଛି। ଧର ସେ ଯେଉଁ ସବୁ ତ ଖୋଲି କହିହେବନି, ତଥାପି କହୁଛି, ଅର୍ଦ୍ଧଦୃଷ୍ଟି ଦ୍ୱାରା ଆମେ ଯେତେବେଳେ କୌଣସି ଗୋଟିଏ ଅର୍ଦ୍ଧଦୃଷ୍ଟି ଦ୍ୱାରା ଏଇ ସୂତ୍ରକୁ ଧରିବା, ମୁଁ କହୁନି ସେ ସୂତ୍ର କେଉଁଟା, ତାହେଲେ ଆମକୁ ଅଗ୍ନିତତ୍ତ୍ୱ ଆଉ ବାୟୁତତ୍ତ୍ୱ ଦୁଇଟାକୁ ସେ ଆୟତ୍ତ କରିବ। ଅଗ୍ନିତତ୍ତ୍ୱ ହେଉଛି 10 ଅକ୍ଷର, ବାୟୁତତ୍ତ୍ୱ ହେଉଛି 12 ଅକ୍ଷର, ବା ନାଭି ହେଉଛି 10 ଅକ୍ଷର ଆଉ ହୃଦୟ ହେଉଛି 12 ଅକ୍ଷର। ତେଣୁ 12 10 22।
22।
ତାପରେ ଯେତେବେଳେ କଣ୍ଠଚକ୍ରକୁ ବା ଆକାଶ ତତ୍ତ୍ୱକୁ ଆସିବ, ଆମେ ସେଇଟାକୁ ସମ ବୋଲି ପବନ ଧରିବାକୁ ପଡ଼ିବ ବା ସାତ୍ୱିକ ଗୁଣ ଆରମ୍ଭର ଅବସ୍ଥା ବୋଲି ଜାଣିବାକୁ ପଡ଼ିବ। ସେଠି 16 ଅକ୍ଷର ଅଛି। ଯେତେବେଳେ ସେଇ ପବନଟାକୁ ଆମେ କଣ୍ଠଚକ୍ର ମାଧ୍ୟମରେ ଆମ ମୁଖମଣ୍ଡଳ ଭିତରକୁ ପୁରେଇବା, ବୁଝିଗଲେ, ସେତେବେଳେ ଦେଖିବ ସେ 16 ଅକ୍ଷର ବି ବାଦ ହେଇଯିବ। ତାହେଲେ ଇଏ ଯେଉଁ 22, ଇଏ 16, 38। ତେଣୁ ଇଏ 38 ଅକ୍ଷରକୁ ସୋହଂ ହଂସ, ଏଇ ଚାରିଟା ହେଲା ଅଣସାଧନାର ସୂତ୍ର। ତେଣୁ 38 4, ଇଏ ହେଲା 42। ଏ ଯେଉଁ 42 କଥାକୁ ମୁଁ କହିଛି, ନାଭି 10, ହୃଦୟ 12, କଣ୍ଠଚକ୍ର 16 ଆଉ ସୋହଂ ହଂସ, ଇଏ ସମୁଦାୟର ଅକ୍ଷର ହେଉଛି 42। ଯେ ସୋ ହଂ ହଂସ ଆର ସବୁ ଇଏ ଅକ୍ଷର ଆର ମାତ୍ରାକୁ ସବୁ ବ୍ୟବହାର କରୁଛି। ଏଠି ବଡ଼ କଥା ତମକୁ ବୁଝିବାକୁ ପଡ଼ିବ ଯେ ସାଧନା ହେଉଛି କରିବାକୁ ପଡ଼େ, ଅଣସାଧନା କିଛି କରିବାକୁ ପଡ଼ିବ ନାହିଁ। ଯେ କିଛି କରିବ ନାହିଁ ମାନେ କ'ଣ ନା, ଯେଉଁ ଅକ୍ଷର ମୁଁ ତମକୁ କହୁଛି ସେଇ ଅକ୍ଷରକୁ ତମେ ସ୍ମରଣ କରିବ, କିନ୍ତୁ କେବେ ସାଧନା ମାଧ୍ୟମରେ ନୁହଁ। ଅର୍ଥାତ୍ ସେ ଅକ୍ଷରକୁ ନେଇ ଯଦି ତମେ କୁମ୍ଭକ କଲ, ବୁଝିଗଲେ, ତମେ ଅକ୍ଷର ମୂଲ୍ୟ କିଛି ବୁଝିପାରିବ ନାହିଁ।
ନାହିଁ।
ଏ ଅକ୍ଷର ହେଉଛି ଗୋଟେ ଶରଣାପନ୍ନ ବା ଠାକୁରଙ୍କ ନିକଟରେ ସମର୍ପଣର ଧାରା। ସେ ଅକ୍ଷରକୁ ତମେ ସ୍ମରଣ କଲେ ତୁମର ପବନ ଯେମିତି ଯାଉଛି ଆଉଛି, ପବନ ସହିତ ତୁମର ସମ୍ପର୍କ ନାହିଁ, ପବନକୁ ବାନ୍ଧିବାର ଆବଶ୍ୟକତା ନାହିଁ, ବୁଝିହେଉଛି? କେବଳ ସ୍ମରଣ ରଖିବ।
ଆଜ୍ଞା।
ତେଣୁ ସ୍ମରଣ ରଖିଲେ ସେଇଟା ହେଉଛି ଅସହାୟତାରୁ ମୁଁ ଆପଣଙ୍କ ଅକ୍ଷର ବ୍ରହ୍ମ ଉପରେ ଶରଣ ଯାଉଛି। ଏଇଭଳି ଭାବରେ ଯଦି ଶରଣ ଯିବ, ତାହେଲେ ତମେ ଏ ଅକ୍ଷରର ଭେଦ କରିପାରିବ। କିନ୍ତୁ ଅକ୍ଷରକୁ ଜାଣିଲା ପରେ ଯଦି ତମେ ଯୋଗ ସାଧନା ଭିତରକୁ ପୁଣି ପଳେଇବ, ତାହେଲେ ସେ ହେବ ନାହିଁ।
ନାହିଁ।
ତେଣୁ ଅକ୍ଷର ବ୍ରହ୍ମ ହିଁ ତମକୁ ନେଇକି ଯିବ। କେବେ ଭାବିବନି ଯେ ଅକ୍ଷର ଦ୍ୱାରା ମୁଁ କୁମ୍ଭ କରିବି, ଏଇ କୁମ୍ଭ କରିକି ଯିବି, ଏଟା ହେବ ନାହିଁ।
ନାହିଁ।
ସେଟା କୁମ୍ଭ କରି ଗଲେ ପୁଣି ସେ ତ ମୂଳାଧାର କଥା, ଅର୍ଥାତ୍ ସାଧନା ମାର୍ଗକୁ ପଳେଇବ। ତେଣୁ ଆମ କାମ ହେଉଛି ଅକ୍ଷର ବ୍ରହ୍ମକୁ ଯେତେ ବିଶ୍ୱାସ ରଖିବ, ସେ ଅକ୍ଷର ବ୍ରହ୍ମ ହିଁ ଠାକୁର। ସେଇ ଅକ୍ଷର ବ୍ରହ୍ମ ଦ୍ୱାରା ତୁମ ଶବ୍ଦ ବ୍ରହ୍ମ ତିଆରି ହେବ, ସେଇ ଅକ୍ଷର ବ୍ରହ୍ମ ଦ୍ୱାରା ଜ୍ୟୋତି ବ୍ରହ୍ମ ତିଆରି ହେବ। ତେଣୁ ଅକ୍ଷର ଅର୍ଥାତ୍ ପବନ ସହିତ ସମାନ ଅଛି। ଅକ୍ଷରକୁ ଧରିଲେ ପବନ ଚାଲିବ, ଅକ୍ଷର ଦ୍ୱାରା ପ୍ରଭୁ ସବୁକିଛି ନିୟନ୍ତ୍ରିତ। ସେ ଅକ୍ଷର ହେଉଛି ତମର ମୁଖ୍ୟ, ବୁଝିଗଲେ? ସେଇ ଅକ୍ଷରରେ ତମର ଅର୍ଦ୍ଧ ଦୃଷ୍ଟି ଅଛି, ଉର୍ଦ୍ଧ୍ୱ ଦୃଷ୍ଟି ଅଛି, ମଧ୍ୟ ଦୃଷ୍ଟି ବି ଏ ତ୍ରିଗୁଣ ପରେ ପୁଣି ବ୍ରହ୍ମ, ଯେଉଁଠି ପବନ ନଥିବ, ସେଟା ଅକ୍ଷର 50 ଅକ୍ଷର ହେଇନଥିବ, ସେ ଅକ୍ଷରଟା ଫେର ମନ ମାଧ୍ୟମରେ ଯାଉଥିବ, ସେଠି ପବନ ତ ନଥିବ।
ଅଛି।
ତାପରେ ଯାଇ ବ୍ରହ୍ମରେ ତମେ ସ୍ଥିତ ହେଇପାରିବ। ସେ ଯେଉଁ ବ୍ରହ୍ମ ସ୍ଥିତ ହେବ, ତା ହେଉଛି 88 ଆଙ୍ଗୁଳି। ଫେର 88 ପରେ 8 8 ଧ୍ୟାୟୀ ବା ତାର 8 8 ମାନେ 16 ଉପରେ ଯାଇକି ବ୍ରହ୍ମର ଉଦୟ
ହବ।
ତମେ ଏଟା ଅନୁଭବ କରିବ ଯେ ମୋ ଠାରୁ 16 ଆଙ୍ଗୁଳି ଉପରେ ଗୋଟେ ବ୍ରହ୍ମ ଉଦୟ ହେଇଛି, ଅଖଣ୍ଡ ମଣ୍ଡଳାକାର। ସେ ଯେତେବେଳେ ଅନୁଭବ ଆସିବ, ତମକୁ ମୁଁ ବ୍ରହ୍ମଧ୍ୟାୟୀ ବୋଲି କହିବି। ସେ ପର୍ଯ୍ୟନ୍ତ ନ କହିହେବ
ନାହିଁ।
ଏଇଟା ହେଉଛି କୃପା, କରିକି ପାଇବା ନୁହଁ, ଏଇଟା କୃପା ବା ତାଙ୍କର ଦୟାରୁ ତମକୁ ସେ ନେବେ। ତେଣୁ ଦୟାର ପାତ୍ର ହେବା ପାଇଁ ହେଲେ ଯେଉଁଭଳି ତମର ବ୍ୟବହାରିକ ଜୀବନ ହେବା କଥା, ସେମିତି ହେବା ଦରକାର। କିନ୍ତୁ ସିଏ ଯେଉଁ କଥା 50 ଅକ୍ଷର କହୁଛନ୍ତି, ସେଟା ଷଡ଼ଚକ୍ର କଥା। ତେଣୁ ମୂଳଧାର 4, ସେ ଲିଙ୍ଗ ଚକ୍ର 6 10, ନାଭି 10 20, ଇଏ 12 32, ଇଏ 16 ସବୁ କହିଲା, 6 4 10, ଇଏ 10 10 20, 20 12 32, 32 16 48।
48।
48 ପରେ ଆଉ ଦୁଇଟା ଅକ୍ଷର ରହୁଛି ତାଙ୍କର, ଖଂ କ୍ଷଂ ବା ତା କ୍ଷ, ତାକୁ ବୁଝିବାକୁ ପଡ଼ିବ, ଅଂଶା ବିସର୍ଗ। ତେଣୁ ଏଟାକୁ 50 ଅକ୍ଷର ନିଆଯାଉଛି। ସେମାନେ ସେଟା ସାଧନା ମାର୍ଗରେ କରିପାରିବେ। ତେଣୁ ସାଧନା ମାର୍ଗରେ ଯେଉଁ ଅଷ୍ଟାଙ୍ଗ ଯୋଗ ରହିଲା, ତମ ଯମ ନିୟମ ଆସନ, ଇଏ ବହୁତ ବହୁତ କିଛି ଆସନ ଜୀବନ ଭିତରେ ବା ଗୋଟେ ନୀତି ନିୟମ ଭିତରେ ରହିକି ଏଗୁଡ଼ା କରିହେବ। କିନ୍ତୁ ମୁଁ ଯାହା କହୁଛି, ନୀତି ନିୟମ ଭିତରେ କଥା କହୁନି, ଚୁତିକା ମୂର୍ତ୍ତିକା କଥା କହୁନି ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମୟ କହୁନି। ସବୁବେଳେ ତାକୁ ସ୍ମରଣ ରଖିବା ପାଇଁ ମୁଁ
କହୁଛି।
ହେଲା କି? ଏଇଟା ହେଉଛି ଅଣସାଧନା ମାର୍ଗ। ତେଣୁ ଅଣସାଧନା ମାର୍ଗରେ ମୋତେ ଯାହା କୃପା କରିଛନ୍ତି ଅକ୍ଷର, ସେଇ ଅକ୍ଷର ମାଧ୍ୟମରେ ମୁଁ ତୁମକୁ କହୁଛି। ଯଦି ଅଧିକା ବଳବାନ ଦେଖିବା ପାଇଁ ଚାହିଁବ, ତୁମର ହେବ ନାହିଁ। ଯେତେ ଶରଣ ଯିବ ତୁମର ହେବ।
ଆଜ୍ଞା
ବିନା ଶରଣରେ ଏଇଟା ହେବ ନାହିଁ।
ନାହିଁ।
ଯଦି ଶରଣ ନ ଯାଇ ନିଜର ପଣିଆଟା ଦେଖିବାକୁ ଚେଷ୍ଟା କରିବ, ତାହେଲେ ସେଇଟା ହେବ ନାହିଁ। ଏଟା ସହଜ ସୂତ୍ର, ଅଣସାଧନା ସୂତ୍ର, ମାନେ ସମର୍ପଣ ମାର୍ଗୀ ସୂତ୍ର। ଏଇଠି ଏଭଳି ଭାବରେ ସେଠିକି ଯିବା ପାଇଁ
ସମ୍ପୂର୍ଣ୍ଣ ସମର୍ପଣ ଭାବ ରହିବା ଦରକାର।
ସମର୍ପଣ ମୁଁ ତମକୁ ଆଜି ସେଇ ବାବଦରେ ଗୋଟେ ଛୋଟିଆ କଥା କହୁଛି, ବହୁତ ଭଲ ଲାଗିବ। ଏମିତି ଗୋଟେ ଝିଅ ଥିଲା, ସେ ଝିଅ ନାଁ କୌଶଲ୍ୟା, ତା ନାଁ କୌଶଲ୍ୟା। ତାର ଯେତେବେଳେ ପ୍ରାପ୍ତବୟସ୍କ ହେଲା, ସେତେବେଳେ ତାଙ୍କ ବାପା ବିକ୍ରମ ନାମରେ ଗୋଟେ ପୁଅକୁ ତାକୁ ବାହା କରିଦେଲେ। ସେ ପୁଅଟି ସୁଧାର ଥିଲା, ଭଲ ପିଲା ଥିଲା, କୌଣସି ତାର ମଦ ପାଣି ଏମିତି ନିଶା ବି ନଥିଲା, ଅତ୍ୟନ୍ତ ଭଦ୍ର ନମ୍ର ଥିଲା। ଇଏ ଝିଅ ଯେତେବେଳେ ବାହାରିଲା, କିଛି ଦିନ ତାଙ୍କ ଘର ସଂସାର ତ ଭଲରେ ଚାଲିଲା। ତାପରେ ସେ ପୁଅ ଦେଖିଲା ଯେତେବେଳେ ଚାକିରି ମିଳୁନି, ସେ କ'ଣ କଲା ନା ଗୋଟେ ଅଟୋ କିଣିକି ଅଟୋ ରିକ୍ସା ଚଲେଇଲା। ସେ ଅଟୋ ରିକ୍ସା ମାନେ ଯଦି ଟାଉନରେ ଯେତେ ଅଟୋ ଥାଉ, ଆର ଅଟୋଟା ବେଶୀ ଚାଲେ, କାରଣ ଆର ମଦ ପାଣି ନିଶା ନଥାଏ, ବ୍ୟବହାର ଅତ୍ୟନ୍ତ ନମ୍ର। ତେଣୁ ଝିଅ ବୋହୂ ଆରି ଅଟୋରେ ଯିବା ପାଇଁ ସବୁବେଳେ ଅପେକ୍ଷା କରି ରହିଥାନ୍ତି, ସେ ବିକ୍ରମ ଆସିଲେ ତାରି ଅଟୋରେ ଯିବା।
ଯିବା।
ତାପରେ ଭରସା ଥାଏ। ଏମିତି କ୍ରମେ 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 ଦେଖିଲେ କୁସଙ୍ଗରେ ପଡ଼ିକି ବା ସେ ଡ୍ରାଇଭର ସାଙ୍ଗରେ ରହିକି ସେମାନେ ମଦ ପିଇବା ଆରମ୍ଭ କଲା। ଯେତେବେଳେ ସେ ମଦ ପିଇଲା, ଆସ୍ତେ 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 ତାର ଚରିତ୍ର ବି ଖରାପ ହେଲା। ଘରେ ଆସି ପାଟି ନ କରିବା, ଏମିତି କରିବା। ମଦ ପିଇଲା ମାନେ ଆଉ ଆମର ସମସ୍ତ ଗୁଣ ଆସ୍ତେ ଆସ୍ତେ ଖରାପ କରିଦିଏ। ତା ସ୍ତ୍ରୀ ବହୁତ ଥର କହିଲା, କାହିଁକି ତମେ ଏତେ ଭଲ ପିଲା ହେଇ କାହିଁ ମଦ ପିଇବ, ଏଭଳି ସାଙ୍ଗ କତିରେ ତମେ ବସୁଛ ଉଠା କାହିଁ, ଉଠୁଛ ବସୁଛ କାହିଁକି? କିନ୍ତୁ ସିଏ ତାକୁ ବିରକ୍ତ ଲାଗିଲା। ଦେଖିବ, ମଦ ଯେତେବେଳେ ତମକୁ ପିଏଇବେ ତମ ସାଙ୍ଗ, ସେ ତମକୁ 15 ଦିନ ପଇସା ନେବେ ନାହିଁ, ମାଗଣାରେ ପିଇବ। ତାପରେ ଦେଖିବ ଯେତେବେଳେ ତମର ଅଭ୍ୟାସ ଆସିବ, ଫେର ତମେ ତାଙ୍କୁ ଦେବ। ବୁଝିହେଲା?
ଆଜ୍ଞା।
ତେଣୁ ଏ ବାବଦରେ ସେ ଅଟୋରୁ ବହୁତ ପଇସା ଖର୍ଚ୍ଚ ବି କଲା। ତେଣୁ ଘର ନିଅଣ୍ଟ ହେଲା। ତାପରେ ଯେତେବେଳେ ମଦ ପିଇକି ବ୍ୟବହାର ଖରାପ ହେଲା, ଲୋକମାନେ ବି ଆଉ ଏତେ ତା ଗାଡ଼ିରେ ଯିବା ପାଇଁ ଚାହିଁଲେନି ମଦଟା ବୋଲି। ଏମିତି ତା ଶ୍ୱଶୁର ଆସିକି ଥରେ ତାକୁ ରାଣ ଦେଇଗଲା, ବାପାରେ, ମୁଁ ତୋତେ ତ ଏଇ ଗୁଣ ପାଇଁ ତୋତେ ଝିଅ ଦେଇଥିଲି, ତୁ ମୋ କଥା ମାନିକି ତୁ ମଦ ଛାଡ଼ିଦେ। ସେଇ ସମୟରେ ଦେଖାଗଲା ଯେ ସେ ତା ସ୍ତ୍ରୀର ଗର୍ଭ ଥାଏ, ସେତେବେଳକୁ ଗର୍ଭ 5-7 ମାସ ହେଲାଣି। ଯାହା ତ ମାନିଲା ତ ମାନିଲା ନାହିଁ, ସେ ପୁଣି ସେ ମଦ ପିଇଲା। ଥରେ କୌଶଲ୍ୟା ସେ ରାତି 10ଟା ପର୍ଯ୍ୟନ୍ତ ଅପେକ୍ଷା କଲା ଯେ ସ୍ୱାମୀ ଆଉ ଆଜି କାହିଁକି ଫେରୁ ନାହିଁ। ସିଏ ଏପଟ ସେପଟ ହେଉଛି, କୁଆଡ଼େ ଗଲେ କୁଆଡ଼େ ଗଲେ, ଗାଡ଼ି କଥା କେଉଁଠି କ'ଣ ହେଲା, ମଦ ପିଇଥିବେ। ଏ ରାତି 11ଟା ବେଳକୁ ଗୋଟେ କନେଷ୍ଟବଳ ଆସିକି
ପହଞ୍ଚିଲା।
ସେ କନେଷ୍ଟବଳକୁ ଦେଖିକି ଆହୁରି ଅଧୈର୍ଯ୍ୟ ହେଇଗଲା ଯେ କିଛି ଗୋଟେ ଘଟଣା ଘଟିଛି ବୋଧେ। ସେ କନେଷ୍ଟବଳ ଆସିକି ଡାକିଲା, ଗେଟ୍ ପାଖକୁ ଇଏ ଗଲେ। ସେତେବେଳକୁ ଆଙ୍କ ଗୋଡ଼ ହାତ ଥରିଲାଣି। ସେ କହିଲା ଯେ ଆପଣଙ୍କ ସ୍ୱାମୀ ନା ବିକ୍ରମ? ନା ନା, ଆପଣ ଚାଲନ୍ତୁ, ସେ ତାଙ୍କର ଆକ୍ସିଡେଣ୍ଟ ହେଇକି ଡେଥ୍ ହେଇଯାଇଛି। ଗୋଟେ ଟ୍ରକ୍ ସହିତ ବାଡ଼େଇକି ସେ ଟ୍ରକ୍ ଯାଏ ଗାଡ଼ି ଭାଙ୍ଗି ଯାଇଛି, ଇଏ ବି ଡେଥ୍ ହେଇଯାଇଛି। ଆମେ ତାଙ୍କୁ ଥାନାରେ ରଖିଛୁ, ତମେ ତମ ସବୁ ଆଣିପାରିବ। ତାହେଲେ ପରିସ୍ଥିତି କେଉଁ ଆଡ଼କୁ ଚାଲିଗଲା? ଗର୍ଭରେ ଶିଶୁ ଅଛି, ସ୍ୱାମୀ ମରିଗଲା, ତଥାପି ଧୈର୍ଯ୍ୟ ଧରିଲା, ସବୁ ସଂସ୍କାର କରିଦେଲା। ଭରସା ରହିଲା କାହା ଉପରେ?
ଯେଉଁ ପିଲାଟା ଗର୍ଭରେ ଅଛି ତାରି ଉପରେ।
ତାରି ଉପରେ ରହିଲା। ଏଇଭଳି ଘଟଣା ଆମ ଗାଁରେ କହୁନି, ସେ ଶୁଣୁଥିବେ ବୁଝିପାରିବେ। ସେ ଝିଅଟି ଭାରି ସୁନ୍ଦର ଥିଲା ଆମରି ପଡ଼ା ପାଖରେ। ତା ବାପା ଭାଇ ତାକୁ ବହୁତ ବଡ଼ ଜାଗାରେ ବାହା କରିଥିଲେ। ମାନେ ସେ ପିଲାଟି ଗର୍ଭରେ ରହିଛି, ତା ସ୍ୱାମୀ କ'ଣ କଲା, ଟ୍ରକରେ ଚାପେଇକି ମରିଗଲା। ମାନେ ଜଷ୍ଟ ବାହାଘର 6 ମାସ ଭିତରେ, ଖାଲି ଗର୍ଭରେ ପିଲା ରହିଛି, ମରିଗଲା। ଯେତେବେଳେ ମୁଁ ଟିକେ ଏବେ ବି କାହିଁକି କହୁଛି ନା, ଏବେ ଯାଇଥିଲି ଗୋଟେ କାମରେ ସେ ପଡ଼ାଆଡ଼ୁ, ସିଏ ମୋତେ ଆସି ସେ ଝିଅ ଦଣ୍ଡ ହେଲା। ମୁଁ କହିଲା, ରେ ମା, ତୋ ପୁଅ? ତା ପୁଅକୁ ନେଇକି ଆଇଲା। ସେତେବେଳକୁ 4-5 ବର୍ଷ ତା ପୁଅ ହେଇଗଲାଣି। ଅର୍ଥାତ୍ ଗର୍ଭରେ ଥିଲାବେଳେ ସ୍ୱାମୀ ମରିଗଲା, ଆଉ ସେ ବିବାହ କଲା ନାହିଁ। ସେ ପିଲାଟି ମୁହଁକୁ ଚାହିଁକି ସେ ଅଛି। ମୁଁ ସେଦିନ ତା ମୁଣ୍ଡ ଫୁଣ୍ଡ ଆଉଁସି ଦେଲି ସେ ଛୁଆଟିର, ଆଉ ଧନ୍ୟବାଦ ଦେଲି ଏ ଝିଅକୁ ଯେ ଜଷ୍ଟ 21-22 ବର୍ଷର ଝିଅ ହେବ, ତା ଜୀବନଟାକୁ ସେ ଛୁଆ ଉପରେ ଲଗେଇ ଦେଇଛି। କ'ଣ ପଢ଼ୁଛି ପଢ଼ୁଛି କହିପାରିବିନି, କିନ୍ତୁ ସେଦିନ ଦେଖିଥିଲି 3-4 ବର୍ଷର ଛୁଆଟିକି ଆଣିଲା, ଗୋରାଇ ପିଲାଟି, ତା ମୁଣ୍ଡରେ ହାତ ମାରିଲା। ଦୁଃଖ ବି ଲାଗିଲା ମୋତେ। ସେଇଭଳି କଥା ସେଠି ଘଟିଲା, ବୁଝିଲା ନା? ସେ ଯେତେବେଳେ ପିଲାଟିକି ଲକ୍ଷ୍ୟ କରି ବଞ୍ଚିବାକୁ ଚାହିଁଲା, ସେଠି ପିଲାଟି ଜନ୍ମ ହେଲା, ପୁଅଟିଏ ହେଲା। ପୁଅଟିଏ ହେଲା ପରେ ତା ଲାଳନ ପାଳନ କେମିତି କରିବ? ସେ ତ ରିକ୍ସା ଟାଣୁଥିଲା, ଘର ଚାଲୁଥିଲା। ତେଣୁ ଆଗତରେ ପଇସା ପତ୍ର ଅଭାବ ସ୍ୱାଭାବିକ ହେଲା। ସେତେବେଳେ ସେ ଲାଜ ଶରମ ଛାଡ଼ିକି ପରର କଂସା ମାଜିବା, ତା କାହାର ଗୋବର ଗୋଟେଇବା, କାହାର ଛୋଟ ମୋଟ କାମ କରେଇଦେବା, ଏଇଭଳି ଭାବରେ ସେ ଛୁଆଟିକି ବଢ଼େଇ ଚାଲିଲା। ପର ଘର କଂସା ମାଜିକି ଏମିତି ବଢ଼େ। ପୁଅଟି କିନ୍ତୁ ଭଲ ପଢ଼ିଲା। ଯେତେବେଳେ ଭଲ ପଢ଼ିଲା, ଇଏ 5 ଘଣ୍ଟା ଜାଗାରେ 10 ଘଣ୍ଟା ଖଟିଲା ପର ଲୋକର, ପଇସା ସବୁ ତା ପୁଅ ପିଛାରେ ଲଗେଇଲା। ଏମିତି ବି ସେ ପୁଅ ପଢ଼ୁ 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 ଇଞ୍ଜିନିୟରିଂ ପଢ଼ିଲା, ପଇସା ବି ଯୋଗେଇଲା। ଆ କତୁରୁ ତା କତୁରୁ ହାତ ପାତି ଭିକ ମାଗିକି ପଢ଼େଇଲା। ପୁଅ ବହୁତ ମାନେ ଭଲ ଗ୍ରେଡ଼ରେ ଗୋଟେ ଇଞ୍ଜିନିୟର ହେଲା। ଆଉ ସେ ମଧ୍ୟ ସତ୍ୟ ଘଟଣା, ସେ ବାଙ୍ଗାଲୋରରେ ଗୋଟେ କମ୍ପାନୀରେ ବଡ଼ ଚାକିରି ପାଇଗଲା। ଚାକିରି ପାଇଲା ପରେ ଇଏ କଥା, ଯେତେବେଳେ ଚାକିରି ପାଇଲା, ଦରମା ବଢ଼ି ପାଇଲା, ମା ମନ ତ ସ୍ୱାଭାବିକ ଖୁସି ହେବ ନା ନାହିଁ? ବହୁତ ଆନନ୍ଦ ଆସିଲା। ପୁଅ ତା କତିକି ତା ମା କହିଥାଏ, ଏଇ ଏବେକା କଥା, ଫୋନ୍ କଥା, ଯେ ବାପା, ଆମେ ତ ବହୁତ ଦିନ ହେଲା ତୋ ବାପା ଚାଲିଗଲା ପରେ ଇଏ ଘରେ କେବେ ଗୋଟେ ଆନନ୍ଦର ଉତ୍ସବ ହେଇ ନାହିଁ। ଏଇ ଯେଉଁ ଦୋଳ ପୁନେଇ ଆସୁଛି, ଏଇ ଦୋଳ ପୁନେଇ ଦିନ ଆମେ ଗୋଟେ ସରି, ଏଇ ଯେଉଁ ବାଣ ଫୁଟା ଯେଉଁ
ହଁ, ଚନ୍ଦନ ପୂର୍ଣ୍ଣିମା।
ବାଣ ଫୁଟାନ୍ତି ଯେଉଁ ଦୀପାବଳିରେ।
ଦୀପାବଳି।
ଦୀପାବଳି, ହଁ।
ଆମ ଘରେ ବାଣ ଫୁଟେଇ ଗୋଟେ ଉତ୍ସବ ପାଳନ କରିବା। ସେ କହିଲା, ହଁ ମା, ମୁଁ ଯାଇକି ପହଞ୍ଚିବି। ସେଦିନ ମା ଘର ଯେମିତି ଆମର ପିଣ୍ଡ ଦେବା ଯାହା ଯେମିତି ପ୍ରସ୍ତୁତ ଥାଏ, ପୁଅ ଆସିବ, ଆଜି ଗୋଟେ ପୁଣି ସେ ଘରେ ଗୋଟେ ଆନନ୍ଦର ଲହରୀ ଖେଳିବ। କିନ୍ତୁ ମା ଅପେକ୍ଷା କରି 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 ରାତି 9-10 ପର୍ଯ୍ୟନ୍ତ, ଆଉ ପୁଅ ଆସିଲା
ନାହିଁ।
ଯେତେବେଳେ ପୁଅ ନ ଆସିଲା, ବୁଢ଼ୀକି ତ ବହୁତ ବାଧିଲା, ଫେର ମନ ଦୁଃଖରେ ଶୋଇଲା। ତା ପରଦିନ ଗୋଟେ ଟେଲିଗ୍ରାମ ଆସିକି ତା ଘରେ ପହଞ୍ଚିଲା। ଡାକ ପିଅନ ନେଇକି ଆସିଲା, ଇଏ ଦସ୍ତଖତ କରି ରଖିଲା। ପଢ଼ିଲା ଯେ ମା, ମୁଁ ଏ ଟେଲିଗ୍ରାମ ଦ୍ୱାରା ଜଣାଉଛି, ତୁ ମନ ଦୁଃଖ କରିବୁନୁ ମୁଁ ନ ଯାଇପାରିଲି ବୋଲି, କିନ୍ତୁ ମୁଁ ଯାଇକି ଖୁବ୍ ଶୀଘ୍ର ପହଞ୍ଚିବି। କିନ୍ତୁ ଗୋଟିଏ କଥା, କାହିଁ ମା ତୋତେ ଲୁଚେଇବି, ମୁଁ ଏଠି ଗୋଟେ ବାହା ହେଇ ଯାଇଛି, ପୁଅ ବୋହୂ ଆମେ ଯାଇକି ପହଞ୍ଚିବୁ। ସେ କହିଲା, ଭଲ କଥା, ମୋ ପୁଅ ଯଦି ବାହା ହେଇଥିବ ଆଉ ତାକୁ କ'ଣ କରାଯିବ? ମୁଁ ତ ତାରି ପାଇଁ ସଂସାର, ସିଏ ଯଦି ତାର ଯେମିତି ଭଲ ବାହା ହେଇଥିବ ଭଲ। ସେ ପୁଅ କ'ଣ କରିଛି ନା, ସେ ମାଲିକର ଝିଅକୁ, ଯେଉଁ କମ୍ପାନୀ ଯେଉଁ ମାଲିକର, ସେ ମାଲିକର ଗୋଟେ ଝିଅ, ସିଏ ବି ବୁଝାବୁଣା କରେ କେଉଁଟା କମ୍ପାନୀର।
ଇଏ ଯେତେବେଳେ ବହୁତ ଟ୍ୟାଲେଣ୍ଟେଡ଼ ଇଞ୍ଜିନିୟର, ଆ ସହିତ ତାର ସମ୍ପର୍କ ହେଇକି ବିବାହ ହେଇଯାଇଛି। ଯେତେ ବିବାହ ବେଳେ ତାକୁ ପଚାରୁଛନ୍ତି ଯେ ତମ ଘର କେଉଁଠି ଆଉ ତମର କିଏ ଅଛନ୍ତି? ନା, ମୋର କେହି ନାହାନ୍ତି। ଅର୍ଥାତ୍ ତା ମାଆର ଯେଉଁ ଗରିବ ପଣିଆଟାକୁ ଲୁଚେଇକି ସେ କଥାଟା କହିଛି ଯେ ମୋର କେହି
ନାହାନ୍ତି।
ସିଏ ଯେତେବେଳେ ଦେଖିଛନ୍ତି ଆର କେହି ନାହିଁ, ତାହେଲେ ତାକୁ ତାର ଘର ମାଲିକ କରିଦେଇଛି। ସେ କାହିଁ ଚିନ୍ତା କରିବେ ଯେ ଆର ଗୋଟେ କିଏ ମା ଗରିବ ହେଇକି ଗାଁରେ ଅଛି। ଇଏ ପୁଅ ଲୁଚେଇ ଦେଲା।
ଯେହେତୁ ନିଜେ କହିଛି।
ଏଇଥିପାଇଁ ଲୁଚେଇଲା ଯେ ସେମାନେ ଆମ ଗରିବପଣଟା ନ ଜାଣନ୍ତୁ, ମୁଁ ଏତେ ତଳ ସ୍ତରରୁ ଆସିକି ପାଠ ପଢ଼ିଛି ଏକଥା ନ ଜାଣନ୍ତୁ, ମୋ ମା ଗୋଟେ ଏମିତି ଚିରା ଲୁଗା ପିନ୍ଧି ଗାଁରେ ଅପନ୍ତରା ଜାଗାରେ ରହିଛି, ସେମାନେ ନ ଜାଣନ୍ତୁ। ଦେଖିଲା ବୁଢ଼ୀ 2 ବର୍ଷ 3 ବର୍ଷ ଆଉ ପୁଅ ଆସିଲା ନାହିଁ। ବୁଢ଼ୀ ବହୁତ ଲୋକଙ୍କ ଠାରୁ ବୁଝିଲା, କଥା ହେଉଛି ଏଇଆ, ପୁଅ ଆଉ ଗୋଟେ ବାହା ହେଇଛି ଆଉ ସେ ମାଲିକର ଝିଅ। ଇଏ ଦେଖିଲା ଆଉ ବୋଧେ ପୁଅ ଆଉ ଆସିବ ନାହିଁ। ମନେ ମନେ ବୁଢ଼ୀ ସ୍ଥିର କଲା। ତାପରେ ଦିନେ ଘର ଛାଡ଼ିକି ସେ ବୁଢ଼ୀ, ବୁଢ଼ୀ ନୁହଁ, ଧର ପୁଅକୁ 30 ବର୍ଷ ଯଦି ହେଇଥିବ।
ହଁ ହଁ 40-45 ବର୍ଷ ହବ ୟାର।
ହଁ, 50-52 ବର୍ଷ ହବ। 20-21 ବର୍ଷ ତ ବିଧବା ହେଇଛି, 52-51 ବର୍ଷ ହବ। ଦେଖିଲେ ଗାଁ ଲୋକ ଘରେ ତାଲା ପଡ଼ିଛି, କିନ୍ତୁ ସେ ସ୍ତ୍ରୀ ଲୋକଟି ଆଉ ନାହିଁ, ନା ପତା ହେଇଗଲା। ଗାଁ ଲୋକ ଆଉ କିଛି ଖବର ପାଇଲେ ନାହିଁ। ଗାଁ ଲୋକର କ'ଣ ଯାଏ ଆସେ ଯେ ପୁଅ କତି ଖବର ଦେବେ ତ ମା କୁଆଡ଼େ ଗଲା, ଏତେ କଥା ଆଉ କେହି ବୁଝିଲେନି।
ତା ପୁଅକୁ ଯାଇଥିବ।
ଆଉ ଯାଇଥାଇପାରେ। କିନ୍ତୁ ବୁଢ଼ୀ ପ୍ରାୟ 10 ବର୍ଷ ଗ୍ୟାପ୍ ହେଇଗଲା, ତା ପତା ଆଉ କେହି ପାଇଲେ ନାହିଁ। ସେତେବେଳେ ସେ ସ୍ତ୍ରୀ ଲୋକ ବା ବୁଢ଼ୀଟି ଯାହା କହୁଛି, ସେ ବନାରସକୁ ପଳେଇଲା। ବନାରସରେ ଗୋଟେ ଆଶ୍ରମ ଥିଲା, ଯେଉଁଠି ଜଣେ ଅଣସାଧନା ଗୁରୁ ରହୁଥିଲେ। ମୁଁ ଯେଉଁଭଳି କଥା କହୁଛି ସେଇଭଳି ଅଣସାଧନା ଗୁରୁ ଥିଲେ, ସମର୍ପଣ ମାର୍ଗୀ ର ଯେଉଁ ଏଇଟା କୌଣସି ଗୋଟେ ସାଧନା ମାର୍ଗୀ ଆଶ୍ରମ ନଥିଲା। ଦେଖ ଇଏ କେଉଁ ଅବସ୍ଥାରେ ବଢ଼ିଛି, କେଉଁ ଅବସ୍ଥାରେ ପୁଅକୁ ପଢ଼େଇଲା, କେତେ କ'ଣ କରିଦେଲା, ତାପରେ ଭରସା। କିନ୍ତୁ ଶେଷରେ ସେ ଭରସା ରହିଲା କି? ସେ ଭରସା ଯେତେବେଳେ ନ ରହିଲା, ତାହେଲେ ବୁଢ଼ୀ ଯେତେବେଳେ ଯାଇଥିବ ସେ ଲୁହ ଧାର କାନ୍ଦି କାନ୍ଦିକି ଯାଇଛି।
ନିଶ୍ଚୟ।
ଶେଷ ଆଶ୍ରାଟା କାହାକୁ ନେଇଛି? ଠାକୁରଙ୍କୁ ନେଇଛି।
ଠାକୁରଙ୍କୁ ନେଇଛି।
ଆଉ ଆଶ୍ରା ଅଛି କି ତାର? ସ୍ୱାମୀ ଆଶ୍ରା ପଳେଇଲା, ପୁଅ ଆଶ୍ରା ପଳେଇଲା, ଜୀବନ ସାରା ଦୁଃଖ ତାକୁ ତ୍ୟାଗ କଲା।
ପଳେଇଲା।
ସେ ଆଶ୍ରମରେ ଯାଇକି ଶିଷ୍ୟ ହେଲା, ମାନେ ଦୀକ୍ଷା ନେଲା। କିନ୍ତୁ ଦେଖ ମୋ ପରିସ୍ଥିତିକୁ ତା ପରିସ୍ଥିତିକୁ ଦେଖ, ମୁଁ ବିକଳ ହେଇ କାନ୍ଦିଛି, ଇଏ ଗୁରୁଙ୍କ ଠାରୁ ମୁଁ ଠିକ୍ ପାଇଲିନି, ସେ ଗୁରୁଙ୍କ ଠାରୁ ପାଇଲିନି। ଘରେ ମୋତେ ଯେଉଁ ଭରସା କରିଥିଲେ ଚାକିରି ବାକିରି କରିବା ପାଠ ପଢ଼ି, ସେ ବି ଭରସା ତୁଟି ଯାଇଥିଲା। ତେଣୁ ମୋତେ ଭରସା ଲାଗିଲା କେବଳ ରାମନାମ ହିଁ ମୋର ଭରସା। ତେଣୁ ସେ ରାମନାମକୁ ଭରସା କଲେ ଯେତେବେଳେ ସବୁ ଭରସା ତୁଟିଯିବ, ଗୋଟିଏ ଭରସା ଉପରେ ତୁମେ ରହିବ, ସେ ଭରସା ତୁଟିଗଲେ ତୁମେ ମରିଯିବ। ସେତେବେଳେ ଦେଖିବ ତୁମ ହୃଦୟରେ କ'ଣ ଆସିଯିବ?
ସାହସ ଆସିଯିବ।
ନା ନା, ସାହସ ଆସିବ ନା, ଅସହାୟତା ଆସିବ, ଲୁହ ଚାଲି ଆସିବ ଯେ ଭଗବାନ ଆଉ ଏ ଆଶ୍ରାଟିକୁ ଭାଙ୍ଗିବୁ ନାହିଁ। ମୋ ଭଜନ ଦେଖୁନାହାନ୍ତି, ଆଜି ରାମ ନାମ ଗାଉଛି ନାଚେ ମରିବି, ଆଉ ମୋର ବାଟ ନାହିଁ, ସେ ମଲା ପର୍ଯ୍ୟନ୍ତ ଏ ନାମ ହିଁ ଗାଇବି। ତେଣୁ ଯେଉଁ ରକମ ମୁଁ ସେରକମ ଆଶ୍ରା ଠାକୁରଙ୍କ ନାମକୁ ନେଲି, ସିଏ ସେଠି ଦୀକ୍ଷା ନେଇକି ସେଇଭଳି ଆଶ୍ରାଟାକୁ ଧରିଲା। ଯେତେବେଳେ ଆଶ୍ରାଟାକୁ ଧରିଲା, ଅନ୍ୟମାନେ ସୌଖିନରେ ଧରିଛନ୍ତି, ଆଜି ମନ ହେଉଛି ଧରିବା, ଆଜିକାଲି ମନ ଛାଡ଼ିଦେବା, ଆଉ ତ କାହିଁ କିଛି ହେଲା ନାହିଁ, ଆଉ କାହିଁକି ଯିବା, ଏମିତି କଥାରେ ସେ ରହିଲାନି। ସେ ତାକୁ ସର୍ବସ୍ୱ ତାର ଶରୀର ସହ ସବୁ ତାକୁ ସମର୍ପଣ କରିଦେଲା ସେଇ ଅକ୍ଷର ଉପରେ। ସେଇ ଯେଉଁ ଅକ୍ଷର ବ୍ରହ୍ମକୁ ଯେତେବେଳେ ସମର୍ପଣ କରିଦେଲା, ତାର କୁଣ୍ଡଳିନୀ ଜାଗ୍ରତ ହେଇଗଲା। ବୁଝିବାକୁ ଚେଷ୍ଟା କର, କୁଣ୍ଡଳିନୀ ଜାଗ୍ରତ ହେଇଗଲା। ଯେତେବେଳେ କୁଣ୍ଡଳିନୀ ଜାଗ୍ରତ ହେଲା, ସେ ବାରି ହେଇଗଲା, ଜ୍ଞାନ ପ୍ରାପ୍ତି ହେଇଗଲା। ଯେତେବେଳେ ଜ୍ଞାନ ପ୍ରାପ୍ତି ହେଲା, ସ୍ୱାଭାବିକ ଜ୍ଞାନ ଆସିବ। ଜ୍ଞାନ ଆସିଲା ମାନେ ସବୁ ଗୁଣ ସେମିତି ତିଆରି ହେଲା, ସେମିତି ବହି ଲେଖିଲା, ଅନ୍ୟାନ୍ୟ ସବୁଥିରେ ସେ ତାର ଗୁଣଟା ପ୍ରକାଶ ହେଲା। ତେଣୁ ସେତେବେଳେ ଗୁରୁ ଯିଏ ଥିଲେ, ତାଙ୍କର ଯେତେବେଳେ ବୟସ ଆସିଗଲା, ସେଇ ଏଇଆକୁ ଦେଇ ଦେଇଗଲେ ଆଶ୍ରମର ଦାୟିତ୍ୱ ବା ଆଶ୍ରମର ମଠାଧୀଶ ବା ତାଙ୍କୁ ସ୍ୱାଧୀ କରିଦିଆଗଲା, ଆଶ୍ରମର ସ୍ୱାଧୀ ହେଇଗଲେ। ସ୍ୱାଧୀ ବୁଝି ହେଉଛି ତ?
ସାଧୁ ସ୍ୱାଧୀନ।
ଯେ ଇଏ ପିଲାମାନଙ୍କୁ ଶିକ୍ଷା ଦେଇପାରିବ। ଇଏ ଅତ୍ୟନ୍ତ ଭଦ୍ର, ଆଉ ଆଙ୍କର ତ କିଛି ନାହିଁ ନା, ଅତ୍ୟନ୍ତ ଭଦ୍ର, ସୁଶୀଳା, ଅତ୍ୟନ୍ତ ଦରଦ ଭରା, ମାନେ ବହୁତ ବହୁତ ଗୁଣରେ ସେ ପରିପୂର୍ଣ୍ଣ ହେଇଗଲେ। ତେଣୁ ତାଙ୍କ ପାଖକୁ ଯିଏ ଗଲା, ସେ ଖାଲି ହାତରେ ଆଉ ଫେରିଲାନି। ସେ ଯାହାକୁ ଯାହା କହିଲେ ସେଇ କଥା ଗୁଡ଼ା ଘଟିଲା।
ଘଟିଲା।
ସଂସାର ଲୋକ ତ ଯିବେ, ଆଉ ଦେଖିଲେ ଯେ ଏଠି ଭାରି ଫଳପ୍ରଦ ହେଉଛି, ତାଙ୍କ କଥାରେ ବି ହେଇଯାଉଛି। ଏମିତି କିଛି ଦିନ ଗଲା ପରେ ସେ ଯେଉଁ ପୁଅ ବୋହୂ ରହିଲେ, ଇଏ ମାର ଆଉ ପତା ନେଲେ ନାହିଁ, ମାର ପତା ନେଲେ
ନାହିଁ। ନାହିଁ।
ଇଏ ଦୁଇ ଜଣଙ୍କର ଆଉ 10 ବର୍ଷ ଧରି ସନ୍ତାନ ସନ୍ତତି ହେଲା
ନାହିଁ।
ସିଏ ଯେଉଁ ଜାଗାରେ ରହୁଥିଲେ ସେଇଠୁ ବନାରସ କମ୍ ବାଟ ଥିଲା। ଆଉ ତାଙ୍କୁ କିଏ କହିଦେଲା ଯେ ତମେ ବନାରସକୁ ଯାଅ, ଜଣେ ସ୍ୱାଧୀ ଅଛନ୍ତି ବା ମାତାଜୀ ଅଛନ୍ତି, ସିଏ ଯଦି ଚାହିଁବେ ତମର ସନ୍ତାନ ହେଇପାରିବେ। ତେଣୁ ଇଏ ସ୍ୱାମୀ ସ୍ତ୍ରୀ ଚିନ୍ତା କଲେ, ଏମାନେ ତ ବଡ଼ ଲୋକ, ବୁଝିଲେ ଯେ କେବେ ସମୟ ବାହାର କରିକି ଆମେ ସେଇ ଆଶ୍ରମକୁ
ଆଜ୍ଞା। ଯିବା।
ଦିନେ ସେଇ ଆଶ୍ରମକୁ ଏମାନେ ଗଲେ ବଡ଼ ଗାଡ଼ି ଚଢ଼ିକି, ମାନେ ବହୁତ ବଡ଼ ଲୋକ।
ହଁ, କାର ଫାର।
ଯେଉଁ ଆଶ୍ରମରେ ତାରି ମା ସ୍ୱାଧୀ ରୂପରେ ଅଛି, ସେ ଦୋତଲା ଉପରେ ପ୍ରସ୍ତୁତ ହେଉଛନ୍ତି ସତ୍ସଙ୍ଗ ପାଇଁ।
ଅଛନ୍ତି।
ଆଖି ପଡ଼ିଗଲା ସେ ପୁଅ ବୋହୂ
ଉପରେ।
ପୁଅକୁ ଚିହ୍ନିଦେଲା, ମାନେ ବହୁତ ବୋ ହେଇକି କାନ୍ଦି ଘର ଭିତରକୁ ପଳେଇଲା। ତାପରେ ଅନ୍ୟମାନେ ଯେ ଆସି କହିଲେ, ମା, ଆଉ ଜଣେ ଆପଣଙ୍କୁ ସାକ୍ଷାତ କରିବାକୁ ଚାହୁଁଛନ୍ତି। ସେ କହିଲେ, ନା ନା, ମୋର ବେଳ ହେଇଗଲାଣି, ସତ୍ସଙ୍ଗକୁ ଯିବି, ମୁଁ ସତ୍ସଙ୍ଗ ପରେ ତାଙ୍କୁ ଦେଖା କରିବି। ତାପରେ ତାଙ୍କୁ ସତ୍ସଙ୍ଗ ନିଆଗଲା। ବେଦ ବ୍ୟାସ ଆସନରେ ବସିଲେ, ହଜାର ହଜାର ଲୋକ। ସେ ସେଇଠୁ ତାଙ୍କ ପ୍ରବଚନ ଆରମ୍ଭ କଲେ। ତାଙ୍କ କଥା ପ୍ରାର୍ଥନା ଅନ୍ୟାନ୍ୟ ସାରିଦେଲେ, ନାମ ସାରିଲେ। ସିଏ ଗୋଟେ ମୁଁ ଯେମିତି ଆଜି କହୁଛି ସେଇ କାହାଣୀଟିକି କହିଲେ।
ବିତି ଯାଇଥିବା କାହାଣୀ।
ସେଇ ତାଙ୍କରି କାହାଣୀଟାକୁ ଆଉ ଜଣଙ୍କୁ ଦର୍ଶେଇକି କହିଲେ ଯେ ଏମିତି ଗୋଟେ ପଲ୍ଲୀ ଗାଁରେ କୌଶଲ୍ୟା ବୋଲି ଗୋଟେ ଝିଅ ଥିଲା, ଅତ୍ୟନ୍ତ ନିରୀହା। ତା ବାପା ତାକୁ ଗୋଟେ ସୁଧୀର ପିଲା ସହିତ ବା ଭଲ ପିଲା ବିକ୍ରମ ସହିତ ବାହା କରିଦେଇଥିଲା। ମୁଁ ଯାହା କହି ଆସିଲି ସେଇ ଡିଟେଲ, ସେଇ କଥା ଗୁଡ଼ା
ସେ କହିଲେ।
ତାହେଲେ ସେଇ ଲୋକମାନଙ୍କ ଭିତରେ ବସିଥିଲେ କିଏ?
ତାଙ୍କ ପୁଅ।
ତା ପୁଅ ବୋଉ ବସିଥିଲେ।
ବୋଉ ଜାଣିବ, ପୁଅ?
ବୋଉ ତ ଜାଣିନି। ପୁଅର ହୃଦୟ ଆଉ ମାର ହୃଦୟ ଦୁଇଟାଙ୍କ ଯୋଡ଼ି ହେଇଯାଉଥାଏ। ମାନେ ଇଏ ଦର୍ଶକ ଭାବରେ, ସେ ବକ୍ତା ଭାବରେ, କଥା ଦୁଇ ଜଣଙ୍କୁ ଭେଦିଥାଏ ଆଉ ଅନ୍ୟମାନଙ୍କୁ ନୁହେଁ। ଅନର୍ଗଳ କାନ୍ଦୁଥାଏ କିଏ?
ପୁଅ।
ପୁଅ। ମା ବୁଝେଇ ଚାଲିଥାଏ, କିନ୍ତୁ ଅନର୍ଗଳ କାନ୍ଦୁଥାଏ ପୁଅ ମୁଣ୍ଡକୁ ହାତରେ ବାଡ଼େଇକି। ତା ସ୍ତ୍ରୀ ପଚାରୁଛି, କ'ଣ ଏତେ ଅଧୈର୍ଯ୍ୟ ହେଇଯାଉଛ, ଏତେ ଅଧୈର୍ଯ୍ୟ କାହିଁକି ହଉଛ? ଏତେ କଥା ତ ଏଇଆ, ଦୁଃଖ କଥା ବି, କିନ୍ତୁ ଆପଣ ଏତେ ଅଧୈର୍ଯ୍ୟ କାହିଁକି ହଉଛ?
ହଉଛ?
ସେ ଆଉ କୁହ ସମ୍ଭାଳି ନ ପାରି କହିଲା, ଇଏ ହେଉଛି ମୋ ମା। କହିଲା, ଇଏ ତମ ମା? କାହିଁ ଦିନେ ତ କହିନଥିଲ? ନା, ଏଇଥିପାଇଁ କହିନଥିଲି, ମୋ ମା ଗୋଟେ ଅତ୍ୟନ୍ତ ପଲ୍ଲୀ ଗ୍ରାମରେ ଚାକରାଣୀ ହେଇକି, କିନ୍ତୁ ତା ଭାଗ୍ୟ ସେ ଆଜି ଏଠି ସ୍ୱାଧୀ ହେଇପାରିଛି। ତେଣୁ ମୋର ଆଉ ଇଚ୍ଛା ନାହିଁ ତାକୁ ମୁହଁ ଦେଖେଇବା ସେ କହିଲା, ତମେ ମୋ ମୁହଁ ନ ଦେଖିଲେ ବି ମୋର ତାଙ୍କୁ ଭେଟିବାର ଅଛି।
ପାଇଁ। ଅଛି।
ସେଠୁ ସେ ଏମିତି ସରିଗଲା। ପୁଅ ତ ଲାଜରେ ଯାଉନି, ବୋଉ ଯାଇକି ଦଣ୍ଡବତ ହେଲା। ସେ ହସିଲେ, କହିଲେ, ଆରେ ମା, ମୁଁ ଜାଣିଛି ତୁ ମୋ ବୋଉ, ମୋ ପୁଅକୁ ଡାକ। ବହୁ କଷ୍ଟରେ ପୁଅ ବି ଗଲା, କାନ୍ଦିଲା। କହିଲା, ଆରେ ବାବା, ମୁଁ ଜମା ଦୋଷ ଦଉ ତୋ ପରିସ୍ଥିତି ତତେ ସେଇଆ କରିଦେଇଛି, ଆଉ ତୋ ପରିସ୍ଥିତି ଲକ୍ଷ୍ୟ କରିକି ତୁ ଏଇଭଳି ହେଇଛୁ।
ନାହିଁ,
ସେ ପାଇଁ କ'ଣ ମୁଁ ମନ ଦୁଃଖ କରିଛି? ମନ ଦୁଃଖ କରୁନି ବି ନା, ଜମା ଟିକେ ବି ତୋ ପ୍ରତି ମୋର ଖରାପ ଭାବନା ନାହିଁ। କିନ୍ତୁ ଶିକ୍ଷା ମୁଁ ଏଇଆ ଦଉଛି ବାବା ଯେ ସଂସାରରେ ଯାହାକୁ ଜୀବନ ଦେଇକି ତମେ ଗଢ଼ିବ, ସେ ତମର ହବ
ନାହିଁ।
ତମ ଜୀବନ ଦେଇକି ଯାହାକୁ ଗଢ଼ିବ, ସେ ବି ତମର ହବ ନାହିଁ।
ନାହିଁ।
କିନ୍ତୁ ଭଗବାନ କତିରେ ଥରେ ଶରଣ ନେଇଯାଅ, ସେ ତମର ହେଇଯିବେ। ମୁଁ ଏତିକି ଶିକ୍ଷାଟା ପାଇଛି। ମୋ ଜୀବନର ବାରଣା ସମୟ ସଂସାରରେ କଟେଇ ଦେଇଛି। ଚାରଣା ସମୟରୁ କିଛି ସମୟ ଠାକୁରଙ୍କୁ ଦେଇଛି, ମୁଁ ଆଜି ଏଇ ଅବସ୍ଥାକୁ ଆଇଛି। ତେଣୁ ମୁଁ ତ ଆଉ ତୋ ସହିତ ଯିବି ନାହିଁ, କାରଣ ଏଠି ଯେଉଁ ଠାକୁରଙ୍କ ପାଖରେ ସାଧି ହେଇକି ଅଛି, ବହୁତ ଭଲ ଜୀବନରେ ଅଛି। କିନ୍ତୁ ବାପା, ଏଇଆ ମାନିବୁ, ସଂସାରରେ ସମସ୍ତେ କଳାମୁଣ୍ଡିଆ, ଏଇଟା ଠିକ୍, କିନ୍ତୁ ପ୍ରକୃତରେ ଭଗବାନ କଳାମୁଣ୍ଡିଆ ନୁହନ୍ତି। ଆମର ପ୍ରତ୍ୟେକ ଗୁହାରି, ପ୍ରତ୍ୟେକ ଡାକୁ ସେ ବୁଝନ୍ତି ଆଉ ଆମକୁ ଯେତେ ପାରି ସାହାଯ୍ୟ କରିବା ପାଇଁ ବାଟ ଖୋଜନ୍ତି। କିନ୍ତୁ ଆମେ ସେତିକି ଅଯୋଗ୍ୟ ତାଙ୍କ କୃପାକୁ ଆମେ ପାଇପାରନ୍ତି ନାହିଁ, ବରଂ ଦୋଷୀ କରନ୍ତି ଯେ ସେ ମୋତେ କିଛି ଦେଲେ
ନାହିଁ। ନାହିଁ।
ସେଟା ସମ୍ପୂର୍ଣ୍ଣ ଭୁଲ, କାରଣ ତାଙ୍କ ପାଖରେ ଏମିତି କେଉଁ ଜିନିଷ ନାହିଁ ଯେ ଦେବା ପାଇଁ ତାଙ୍କୁ କଷ୍ଟ ହେବ। କେବଳ ଆମେ ନେଇପାରିଲେ ହେଲା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।